Hello guys, welcome back to another vlog. ଆଜି ଟାଇମ୍ କି ଛାଡ଼ିଦିଅ, କାହିଁକିନା ଟାଇମ୍ ବର୍ତ୍ତମାନ ବହୁତ ଖରାପ ଚାଲିଛି। ଆଉ ବର୍ତ୍ତମାନ ଗାଣ୍ଡି ଫାଟିଲାଣି ସକାଳ ପାଖରୁ କାମ କରି କରି। ସକାଳ ପାଖରୁ ଆଜି କାମ କ'ଣ କ'ଣ ହେଇଛି ଦେଖିକି ଦେଖ, ଘର ପୁରା ଖାଲି ଦେଖାଯାଉଛି। ବର୍ତ୍ତମାନ ଘର ଖାଲି, ଡ୍ରେସ୍ ଫ୍ରେସ୍ ସବୁ ଯାହା ଥିଲା ସବୁ କିଛି ଫାଙ୍କା ହେଇଯାଇଛି ହେଲା। ଏଠି ଖଟ ଫଟ ସବୁ ଝଡ଼ାଝଡ଼ି ଚାଲିଛି କାମ ସବୁ। ଏଠି ବାଲ୍ଟି ଫାଲ୍ଟି ବସିଛି, ଘର ଫର ସବୁ ଧୁଆଧୁଇ କରାଯିବ। ଆଉ ତାପରେ ଏଗୁଡ଼ା ସବୁ କିଛି ସାଇଜ୍ କରାଯିବ, ଖଟ ଫଟ ସବୁ ସାଇଜ୍ କରାଯିବ। ଆକ୍ଚୁଆଲି ଘର ଧୋଇବାର କାରଣ ଥିଲା ଚନ୍ଦ୍ରଗ୍ରହଣ ଯେଉଁ ଲାଗିଥିଲା, ଚନ୍ଦ୍ରଗ୍ରହଣ ପାଇଁ ଘର ଆମେ ଧୋଇ ପାରିନଥିଲେ, କାହିଁକିନା ପଳେଇ ଯାଇଥିଲେ, ବନ୍ଧୁ ସେ ଜାଗାକୁ ପଳେଇ ଯାଇଥିଲେ। ତ ଆସିଲା ପରେ ତାପରେ ଦୁନିଆ ଛମତା ବି ମାନେ ଚିଟିକିଆ ମତିକିଆ ବି ଅଛି, ଆଉ ସେଥିପାଇଁ ଘର ଫର ଧୁଆ ଧୁଇ ଚାଲିଛି। ଆଉ ତା ପରେ ଏ ଖଟ, ଏ ଖଟରେ ପୁରା ଓଡ଼ିଶ ପୁରା ଲାଗିଯାଇଥିଲେ। ଏଇ ଜାଗାରେ ସବୁ ଓଡ଼ିଶ ପୁରା ଲାଗିଥିଲେ। ଆଉ ସେ ଗୋଟେ ବାହାରେ ଗୋଟେ ରେଜେଇ ପଡ଼ିଛି, ସେ ରେଜେଇ ଆଉ ଗୋଟେ ମସିଣା ଅଛି, ତ ସେ ମସିଣା ଆଉ ରେଜେଇରେ ପୁରା ଓଡ଼ିଶ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ସେଇଥିପାଇଁ ଆଜି ଧୁଆଧୁଇ ସବୁ କାମ ହେଉଛି ଆଉ ଚାଲୁଛି। ମୁଁ ବର୍ତ୍ତମାନ ଲୁଗାପଟା ସବୁ ଧୁଆଧୁଇ କରୁଥିଲି ଆଉ ଟିକେ ଆସିଥିଲି ପାଣି ପିଇବା ପାଇଁ, ତ ଭାବିଲି ଟିକେ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେବା। ଆଉ ଯାଇକି ବର୍ତ୍ତମାନ ଧୁଆଧୁଇ କରିବା, ସବୁ କିଛି କାମ କରିବି, ଆପଣମାନଙ୍କୁ ଦେଖେଇବି। ତ ଏଠି ଏବେ ଆମର କିସ କରାହେଉଛି ନା ଗରମ ପାଣି କରାହେଉଛି ଓଡ଼ିଶାମାନଙ୍କୁ ମାରିବା ପାଇଁ, ବୁଡ଼େଇକି ମାରିବା ପାଇଁ ଶଳାମାନଙ୍କୁ। ତ ସେଠି ପାଣିରେ ଟକ୍ ଟକ୍ ପାଣିରେ ଗରମ ପାଣି କରାଯାଉଛି ଓଡ଼ିଶା ମରିବା ପାଇଁ। ସେଥିରେ କମଳ, ଏଇ କମଳ ଫମଳ ସବୁ ଓଡ଼ିଶା ଫୋଡ଼ିଶା ଗୋଟା ହେଇଥିଲା। ଏଠି ସବୁ ଲୁଗାପଟା ବର୍ତ୍ତମାନ ସବୁ ଶୁଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯାଉଛି ଆପଣମାନଙ୍କୁ ଦେଖେଇବି ଏ ଭିତରେ ଯେଉଁ ରେଜେଇଟା ଅଛି, ଏଇ ଯେ ରେଜେଇଟା, ଏଇ ରେଜେଇ ଫାନ୍ଦ ଭିତରେ ସବୁ ଓଡ଼ିଶା ପଶିକି ରହିଛନ୍ତି। ଆଉ ସେଥିପାଇଁ ସବୁ ଧୁଆଧୁଇ ଚାଲିଛି। ଏଠି ପାଖରେ ଗଡ଼ିଆ ଅଛି, ସେଇ ଗଡ଼ିଆରେ ମୁଁ ଯାଇକି ଧୁଆଧୁଇ କାମ କରିବି। ଗଡ଼ିଆ ଯେଉଁଥିରେ କି ଦଳ ପୁରା ଭର୍ତ୍ତି ହେଇଯାଇଛି ହେଲା। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ ସବୁ ପଡ଼ିଛି, କପଡ଼ା ଫପଡ଼ା ସବୁ ପଡ଼ିଛି। ଏଗୁଡ଼ା ସବୁ ମୋତେ ଏତିକି ସବୁ ଧୋଇବାକୁ ପଡ଼ିବ, ଏତିକି ସବୁ। ଆଉ ଏତିକି ମୁଁ ଧୋଇ ସାରିଛି। ପୁରା ଭାରିରେ ଚାଲିଛି ହେଲା, ପୁରା ଭାରି। ସକାଳ ପାଖରୁ ଉଠିକି ଖିଆ ହେଇନି କି ପିଆ ହେଇନି, କିଛି କରେନି। ମାନେ ସନ୍ଦେହ ବି ଲାଗୁଛି ଆଜି ଦିନ ସାରା ରୋଷେଇ ହେବ କି ନ ହେବ, ପେଟକୁ ଦାନା ଯିବ କି ନାହିଁ, ଏଇ ପେଟକୁ ଦାନା ଯିବ କି ନାହିଁ ତାର ଠିକ୍ ନାହିଁ ହେଲା। ତ ଚାଲ ଦେଖିବା ଯାହା ବି ହଉ, କାହିଁକିନା ଘର କାମଟା ବି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏତିକି ସବୁ ପଡ଼ିଛି, ଏତିକି ସବୁ ସଫା କରିଦେଇକି ତାକୁ ନେଇକି ବର୍ତ୍ତମାନ ମୁଁ ଯାଉଛି ଶୁଖେଇବି। ଢମାରେ ଯେତିକି ଅଛି ତାକୁ ନେଇକି ଶୁଖେଇଦେବି। ଆଉ ଦେନ୍ ଏଗୁଡ଼ା ସବୁ ସଫା କରାଯିବ, ପୁଣି ଶୁଖାଯିବ, ତାପରେ ଯାହା ବି କିଛି ଆପଣମାନେ କରିବାକୁ କହିଦେବି। ଆଉ ବର୍ତ୍ତମାନ ଦେଖୁଛନ୍ତି ତ ଏଇଭଳିଆ ପରିସ୍ଥିତିରେ ମାଲ ପଡ଼ିକିନା ମୁହଁ ଫାଟି ଯାଇଥାନ୍ତା ହେଲା। ତ କିଛି ଢମାରେ ଯେତିକି ହେଇଥିଲା ଆଉ କିଛି ମୁଁ ପକେଇ ଦେଇକି ସଫା କରିଦେଲି। ଆଉ ବର୍ତ୍ତମାନ ଯାଉଛି ଏଇଟା ଶୁଖେଇଦେବି, ଶୁଖେଇ ଦେଲା ପରେ ପୁଣି ଆସିକି ତାକୁ କରିବାକୁ ପଡ଼ିବ। କେତେ ଲୁଗାପଟା ସବୁ ଶୁଖା ହେଲାଣି। ପ୍ରଥମେ ଗୋଟେ ଦେଖାଯାଉଛି, ତା ପଛରେ ପୁଣି ଅଛି, ଇଏ ବି ପୁଣି ଏଠି ଶୁଖା ହେଇଛି। ସିଏ ପୁଣି ସେଠୁ କ'ଣ ନେଇକି ଆସିଲାଣି, ଖାଲି ବେଡ଼ସିଟ୍ ନେଇକି ଆସିଲୁ। ଆଜି ଦୁଇ ଜଣ ଏମିତି କାହାକୁ ରେଷ୍ଟ ନାହିଁ। ସକାଳ ପାଖରୁ ଲୁଗାପଟା ଖାଲି ଧୁଆ ଧୁଇ ଚାଲିଛି। ଆହୁରି ଲୁଗା ଅଛି ତ ଦେଖାଉଥିଲି ଆପଣମାନଙ୍କୁ, ଆହୁରି ଲୁଗା ଅଛି, ସରିନାହିଁ ଏତିକି। କିଏ?
ତୁ ଖାଉନୁ?
ଲୁଗାପଟା କାମ ସବୁ ସରିଗଲା, ସବୁ ଧୁଆଧୁଇ କରି କମ୍ପ୍ଲିଟ୍ କରିଦେଲି। ଆଉ ମୁଁ ଲୁଗାପଟା ଧୁଆଧୁଇ କଲା ସମୟର ଇଏ ଆମର ଆସିକି ଗରମ ପାଣି ବସାଉଥିଲା। ଆଉ ଗରମ ପାଣି ପକେଇକି, ଗରମ ପାଣି ଆଣିକି ଦେଇକି ତାକୁ ସେଟା କ'ଣ ଗ୍ରାମାସିନ୍ ଗରମ ପାଣି ପକେଇ ଦେଇକି ବର୍ତ୍ତମାନ ଘର ଧୁଆ ଚାଲିଛି ହେଲା। ବର୍ତ୍ତମାନ ଘର ଧୁଆ ଚାଲିଛି, ଭିତର ପଟ କରିଦେଇଛି, ଖାଲି ବାହାର ପଟଟା ଅଛି। ଆଉ ବର୍ତ୍ତମାନ ଚାଲିଛି କାମ। ଆଉ ବର୍ତ୍ତମାନ ଆମର ଗରମ ପାଣି ଆଉ ଗ୍ରାମାସିନ୍ ପକେଇକି ଧୁଆ ଧୁଇ ସରିଗଲା। ବର୍ତ୍ତମାନ ସିଏ ଆସିବ ଗରମ ପାଣି, ତା ସହିତ ଫିନାଇଲ୍ ପକେଇକି ଆସିବ। ହେଇଲୋ।
ତମର କାଇଁ?
ତ ଏଠି ସହିତ ଟାଇମ୍ ହେଇଯାଇଛି 6ଟା। ଘର କାମ ଗାଣ୍ଡି ଫାଟି ଯାଇଛି କାମ କରି କରି।
ଆଉ ବର୍ତ୍ତମାନ ସକାଳ ପୂର୍ବରୁ ଛୁଆ କିଛି ଖାଇନାହିଁ। ଆମେ ଦୁଇ ଜଣ ଯାହା ମୁଢ଼ି ଫୁଡ଼ି ଯାହା ଖାଇଦେଇଥିଲେ, ଆଉ ଛୁଆ ତାର ଅଳ୍ପ ଦୁଇଟା ମୁଢ଼ି ଖାଇଥିଲା। ତାପରେ କହୁଥିଲା ଭାତ, ତାକୁ ତା ପାଇଁ ଭାତ ଜଣଙ୍କ ଘରୁ ଆରେଞ୍ଜ କରିଥିଲି ଖାଇବା ପାଇଁ, ମନା କଲା, କହିଲା ମୁଁ ଖାଇବିନି। ଆଉ ବର୍ତ୍ତମାନ ତାକୁ ଭୋକ ଲାଗିଲାଣି, ଭାତ ଖାଇବ ବୋଲି କହୁଛୁ। ତ ବର୍ତ୍ତମାନ ଭାତ ତ ବସି ସାରିଛି, ଏବେ ଏବେ ବସିଲା, ଭାତ କେତେବେଳେ ହେବ, ସେ କେତେବେଳେ ଖାଇବ? ତ ବର୍ତ୍ତମାନ ଯାଉଛୁ ଆମେ ବାପା ଝିଅ ବଜାରକୁ ଯିବା, ତେଲ ଭାଜି ଯାହା କିଛି ବରା ଚପ୍ ସିଙ୍ଗଡ଼ା ଫିଙ୍ଗଡ଼ା ଯାହା କିଛି ହେବ ନେଇ ଆସିବା, ଆଣିକି ଏଠି ଘରେ ଖାଇବା। ଆଉ ଦେନ୍ ତାପରେ ଭାତ ତରକାରୀ ଯାହା ହେଇଗଲା ପରେ ଖାଇଦେଇକି ଶୋଇବା। ଆଉ ଆଜିର ଦିନ ପୁରା କ୍ଳାନ୍ତିକାର ହେଇଗଲା। ସଇଲା ଆପଣ ହିଲୋ ତ। ଆମେ ଏବେ ଟିକେ ବଜାର ଆସିଥିଲେ ହେଲା। ଆଉ ଯଦି ବା ବଜାର ଆସିଥିଲେ, ବଜାର ଆସ୍ତେ ଆସ୍ତେ ମୋ ଝିଅ ତାର କହିଲା ମାମୁଁ ଦୋକାନ ଦେଖି ମୁଁ ଆଜି ମାମୁଁ ପାଖକୁ ପଇସା ନେଇକି ଆସିବି। ତା ମାମୁଁ ତାକୁ ଟଙ୍କାଟେ ଦେଇ ଦେଇକି କହୁଛି, ଯା ତୁ ଆଇସ୍କ୍ରିମ୍ ଖାଇବୁ, ପ୍ୟାଣ୍ଟ ସାର୍ଟ କିଣିବୁ, ବୁଝିଲ?
ପ୍ୟାଣ୍ଟ ସାର୍ଟ କିଣି ପକେଇବୁ ଯା।
ଆପଣ ଠିକ ଠିକ ଭାଇ, ଏ ଟଙ୍କାଟେ ନେବୁ ବୋଲି ଯାଇଥିଲୁ ନା? ହଁ।
ଶ୍ୱଶୁର ଘର ଦେଲେ ନା ଆର ବର୍ଷ କହିଲା ସିଏ ପଢୁଆ ବୋଲିକି ଦବ।
ହାତରୁ ଖସିବ।
ତାକୁ ଏଇଠି ରଖିଥା, ମୁଁ ଯାଉଛି। ସେ ଦୌଡୁଛି ସେ ମଲଟାର।
କିଏ ସୂର୍ଯ୍ୟନି ନା?
ହଁ।
ସୂର୍ଯ୍ୟନି ଯାଇଥିଲ ସାଇ ଲକ୍ଷ୍ମୀ ଯାଇନଥିଲ?
ସାଇ ଲକ୍ଷ୍ମୀ।
ହଉଛି ଡାଲି ଖାଲି ଖାଲି।
ଫୁଟିବ।
ଫୁଟିବ।
ଫୁଟିବ ଲୋ, ଲଙ୍କାଟା ଫୁଟିବ।
ଆପଣ ପଳେଇଆ, ଲଙ୍କା ଫୁଟିବ। ପନିର କାମ ସରିଲାଣି ନା?
ହଁ।
ଆଉ ପନିରଟା କାହିଁ ତଳେ ପକେଇଛୁ? କାମ ସବୁ ତମର। ତ ଯାଇଥିଲେ ବର୍ତ୍ତମାନ ବଜାରକୁ। ବଜାରକୁ ଯାଇ କାଲି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ଛୁଆ ପାଇଁ ଡ୍ରେସ୍ ପଳେଇ ଆସିଲା, ତା ମାମୁଁ ଘର କିଛି ଦେଲେ, ଆଉ ଆମ ପାଇଁ ଅଣ୍ଡରୱାର୍ଲ୍ଡ ପଳେଇ ଆସିଲା। ଆଉ ଦେନ୍ ଘରେ ଆସିକି ପହଞ୍ଚିଲେ, ଟାଇମ୍ ହେଇଗଲା ରାତି 10ଟା। ସପିଂ ହେଉଛି, କିଣାକିଣି ଚାଲିଛି। ରାତି 10ଟାରେ ଘରେ ଆସିକି ପହଞ୍ଚିଲେ। ପୁଣି ଘରେ ଆସିକି ପହଞ୍ଚିଲା ପରେ ଇଏ ଯଦି ସକାଳେ ସବୁ ଯେତିକି ସବୁ କରାହେଇଥିଲା, ଯେତିକି ସବୁ ଲୁଗା ସଫା ହେଇଥିଲା, ଏ ସବୁ ପଡ଼ିଛି। ସବୁ ମୁଁ ହିଁ କରିବି। ସେଠି ସଫା କରିଥିଲି ମୁଁ, ଏଠି ଆଣି ବର୍ତ୍ତମାନ ଘର ଖଟ ଉପରେ ପଡ଼ିଛି। ୟାକୁ ପୁଣି ମୁଁ ସଫା କରିବି, ତାକୁ ଚଉତିକି ରଖିବି, ରଖିଲା ପରେ ଯାଇକି ଖଟରେ ଶୋଇବ। ଆଉ ସବୁ ହିଁ ମୁଁ କରୁଛି। ଏଠି ଛୁଆ ତ ତାର ଏଠି ବସିକି ଖେଳୁଛି, ତାର ତ ଦୁନିଆ ଫାଜିଲାମି ଚାଲିଛି। ଆଉ ଇଏ ଏଠି କିଛି କରିବନି, ଖାଲି ରୋଷେଇ କରିବା, ଖଡ଼ିକା ଧରିକି ଶୋଇବ, ଆଉ କିଛି କରିପାରିବନି। ଇଏ ଖାଲି ରୋଷେଇ କରିବ, ଆଉ କିଛି କରିବନି। ଆଜି ରାତିର ଖାଇବା ଗରମ ଭାତ, କାହିଁକିନା ସକାଳ ପୂରୁ ଦିନ ସାରା ଆଜି କିଛି ଖିଆଯାଇ ନାହିଁ। ଛୁଆ ତାର ଉପାସ ଶୋଇକି ବି ଶୋଇଥିଲା, ଶୋଇକି ଉଠିକି ବି ଭାତ ଭାତ ହେଉଛି, କାହିଁକିନା ଦ୍ୱିପହର ଖାଇବାକୁ ଆମର ଅବଶ୍ୟ ରୋଷେଇ ହେଇନି, କାହିଁକିନା ଦିନ ସାରା ଆମେ ଖାଲି ଲୁଗା କଚା କଚିରେ ସକାଳ 10ଟାରୁ ସନ୍ଧ୍ୟା 5ଟା ହେଇଗଲା। ଲୁଗା ଫୁଗା ସଫା କରାହେଲା, ଘର ଝଡ଼ାଗଲା, ଆଉ ଯେତିକି ସବୁ ସାଫ ସଫାଇ ଥିଲା ସବୁ କାମ କଲେ। ଆଉ ଦିନ ସାରା କିଛି ଖିଆପିଆ ବି ହେଇନଥିଲା। ଆଉ ମୁଢ଼ି ଫୁଡ଼ି ଦୁଇଟା ଯାହା ଖାଇଥିଲେ, ଛୁଆ ବି ଖାଇନଥିଲା। ତ ରାତିରେ ଭାତ ବସିଛି। ଆଉ ଭାତ ହାତରେ ବର୍ତ୍ତମାନ ତ ରାତି 10ଟା ହେଲାଣି। ମାର୍କେଟ ଯାଇଥିଲେ, ମାର୍କେଟ ଯାଇବା ପାଇଁ କାଲି କିଣା ପ୍ରଥମାଷ୍ଟମୀ ପାଇଁ ସବୁ କିଣାକିଣି ହେଇକି ଆସିଲା। ଆଉ ଏବେ ଭାତ ହେଇଯାଇଥିଲା, ବର୍ତ୍ତମାନ ଖାଲି ଡାଲି ବସିଛି। ଭାତ ଡାଲି ଖାଇଦେଇକି ଶୋଇପଡ଼ିବା। କାଲି ସକାଳୁ ଉଠିଲା ପରେ ପ୍ରଥମାଷ୍ଟମୀ ପାଳିବା। ଆଉ ବାଙ୍ଗିରିର ହାତ ପାଉନି, ପିଢ଼ା ପକେଇ ଠିଆ ହେଇକି ରୋଷେଇ କରୁଛି। ପ୍ରେସର କୁକରକୁ ହାତ ପାଉନି ତାର। ତୋ ବାପା ତ କାହିଁ ଏତେ ବାଙ୍ଗିରି କରିଥିଲା? ହେଁ, ଛୋଟ ଲୋକ, ଛୋଟ ଲୋକ ପିଢ଼ା ଉପରେ ଠିଆ ହେଇକି ରୋଷେଇ କରୁଛି। ଚାଲ, ଆମର ବର୍ତ୍ତମାନ ଆଜି ସିଷ୍ଟମ୍ ବି ମାନେ ଏତେ ସିଷ୍ଟମ୍ ତ ମାନେ ପାଖାପାଖି ଚଲଉନି, କାହିଁକିନା ୟୁଟ୍ୟୁବ୍ର କୌଣସି କାମ ହିଁ ହେଉନାହିଁ ସିଷ୍ଟମ୍ର। ଆଉ ତ ସେଥିପାଇଁ ସେ ୟୁଟ୍ୟୁବ୍ ମାନେ ସିଷ୍ଟମ୍ ବହୁତ ପୁରା ଖତରନାକ ଏଇଠି ଅଛି, ପୁରା ସିଷ୍ଟମ୍ ପୁରା ଖତରନାକ ପଡ଼ିଥିଲା। ଦୁନିଆ ଧୂଳିମୂଳି ଜମିକି ସବୁ ଥିଲା। ତାକୁ ଧୂଳିମୂଳି ସବୁ ମାନେ ଝଡ଼ାଝଡ଼ି କରି ତାକୁ ବର୍ତ୍ତମାନ ପୁରା ଚିକିଣିଆ କରିଦେଇକି ରଖିଦେଇଛି। ଦେନ୍ କାଲି ଘର କାମ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଆଉ ଲେଟ୍ ନ କରିକି ଯେତିକି ସବୁ ଅଛି ବର୍ତ୍ତମାନ ତାକୁ ବର୍ତ୍ତମାନ ସାଇଜ୍ କରିକି ରଖିବାକୁ ପଡ଼ିବ। ଆଉ ତାପରେ ଦେଖିବା, ଖାଇ ପିଇକି ଶୋଇବା ନା କ'ଣ? ବାବୁଲୁ, ତୁ କିସ ଖାଇଲୁ ବେ? ଏ ହେ, ଏଇଟା ମାଡ଼ୁଆଟା ଶଳା। ଏଇଟା ମୁଁ କମ୍ପ୍ୟୁଟର ଆଜି ସଫା କରୁଥିଲି, କିବୋର୍ଡ଼ ଯେତିକି ସବୁ ମଇଳା ପଡ଼ିଥିଲା ତାକୁ ସଫା କରୁଥିଲି। ଏଇଟାକୁ ନେଇକି ସେ ପାଟି ପକଉଛି, ଦେଖିବୁ? ହଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିବେ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। Tata, bye bye and good night.
दुनिया को खुद से अलग करके रख लूंगा तुझको मैं हग करके। I wanna say you मैं तेरा ना सोनिए तेरे नाल नाल।